ଡୋନାଲ୍ଡ ଟ୍ରମ୍ପ ଲଗାଇଛନ୍ତି ଏବଂ ଜାପାନର ଲଗାଇଛନ୍ତି 46%। ସେହିଭଳି ଭାବରେ ୟୁକ୍ରେନ୍ର 10%, ସିଙ୍ଗାପୁରର 10%, ପାକିସ୍ତାନର 29% ଏବଂ ନେପାଳର 10% ଆମେରିକା ଟାରିଫ ଲାଗୁ କରାଯାଇଛି। ଏହିସବୁ ଦେଶର ଟାରିଫ ଲାଗୁ କରିବା ପରେ ଏବେ ବିଶ୍ୱବ୍ୟାପୀ ଅର୍ଥନୈତିକ ପରିସ୍ଥିତିରେ ମାନ୍ଦା ଭାବ ସୃଷ୍ଟି ହେବ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପ୍ରିଲ 2 ମୁକ୍ତି ଦିବସ ଅବସରରେ ଆମେରିକାର ନୂଆ ଟାରିଫ ନୀତି ଲାଗୁ ହୋଇଛି ଏବଂ ଏହା ଏକଛତ୍ରବାଦୀ ଧାରା ଏବଂ ଏକଚାଟିଆ ନୀତି ପ୍ରଣୟନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ଦ୍ୱନ୍ଦ୍ୱରେ ରଖାଯାଇପାରିବ ନାହିଁ, କାହିଁକିନା ପୂର୍ବରୁ ମଧ୍ୟ ଯେତେବେଳେ ଟ୍ରମ୍ପ ସରକାରକୁ ଆସିଲେ, ବିଶ୍ୱବ୍ୟାପୀ ଅନେକ ରାଷ୍ଟ୍ରଗୁଡ଼ିକୁ ଶୁଳ୍କ ଛାଟ ଲଗାଇବା ପାଇଁ ଘୋଷଣା କରିଥିଲେ। ସେହି ସମୟରେ ମଧ୍ୟ ଆମେ ଚର୍ଚ୍ଚା ଆରମ୍ଭ କରିଥିଲେ ଯେ ଏହି ଶୁଳ୍କ ଲାଗୁ ହେବା ଦ୍ୱାରା ଭାରତ ସମେତ ତମାମ ରାଷ୍ଟ୍ର ଏବେ ଟାରିଫ ଦ୍ୱାରା ଘାଣ୍ଟି ହେବା ପାଇଁ ଯାଉଛନ୍ତି, ତେଣୁ ଏକଚାଟିଆ ନୀତି ବୋଲି କୁହାଯାଉଛି। ତେବେ କ'ଣ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ପ୍ରତିକ୍ରିୟା ଶୁଣନ୍ତୁ।
46%, we're charging them 24%. India, very, very tough, very, very tough. The Prime Minister just left, and he's a great friend of mine, but I said, "You're a friend of mine, but you're not treating us right." They charge us 52%. You have to understand, we charge them almost nothing for years and years and decades. And it was only 7 years ago when I came in, we started with China and charged them. We took in hundreds of billions of dollars from China in tariffs. And they understood, honestly. President Xi understood. He said, "Look, I understand." And the other countries, and they all understand. We're going to have to go through a little tough love, maybe, but they all understand. They're ripping us off, and they understood it.
ଟ୍ରମ୍ପଙ୍କ ନୂଆ ନୀତି ବଳରେ ଭାରତରୁ ଆମଦାନୀ ସାମଗ୍ରୀ ଉପରେ 26% ଟାରିଫ ଲାଗୁ ହେବ। ଆମେରିକାକୁ ବର୍ଷ ବର୍ଷ ଧରି ଲୁଟ୍ କରାଯାଉଛି, ଏହି କ୍ଷତିଭରଣା ପାଇଁ ନୂଆ ଟାରିଫ ନୀତି ଲାଗୁ ହୋଇଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଆଫଗାନିସ୍ତାନ ପାଇଁ 10%, ଅଷ୍ଟ୍ରେଲିଆ ପାଇଁ 10% ଟାରିଫ ଲାଗୁ କରାଯାଇଛି। କେଉଁ ରାଷ୍ଟ୍ର ପାଇଁ କେତେ ଟାରିଫ ଦେଖନ୍ତୁ। ବାଂଲାଦେଶ ପାଇଁ 37% ଟାରିଫ ଲାଗୁ କରାଯାଇଛି। ଭୁଟାନ ପାଇଁ 10% ଟାରିଫ ଲାଗୁ କରାଯାଇଛି। ଚୀନ ପାଇଁ 34% ଟାରିଫ ଆଜିର ଦିନରେ ଲାଗୁ କରାଯାଇଥିବା ବେଳେ EU ପାଇଁ 20% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେହିଭଳି ଭାରତ ପାଇଁ 26% ଟାରିଫ ଲଗାଇଛନ୍ତି। ଇରାନ ପାଇଁ 10% ଟାରିଫ ଲାଗିଛି। ସେହିଭଳି ଇସ୍ରାଏଲ ପାଇଁ 17% ଟାରିଫ ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ବେଳେ ଜାପାନ ପାଇଁ ଲାଗିଛି 24% ଟାରିଫ। ତେବେ ବିଶ୍ୱର ତମାମ ରାଷ୍ଟ୍ର ଭିତରେ ନେପାଳ ପାଇଁ 10% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ପାଇଁ 29% ଟାରିଫ ଲଗାଯାଇଥିବା ବେଳେ ସିଙ୍ଗାପୁର ପାଇଁ 10% ଟାରିଫ ଲଗାଯାଇଛି। ଦକ୍ଷିଣ କୋରିଆ ପାଇଁ 25% ଟାରିଫ ଲାଗିଥିବା ବେଳେ ଶ୍ରୀଲଙ୍କା ପାଇଁ ଲାଗିଛି 44% ଟାରିଫ। ସେହିଭଳି ଥାଇଲାଣ୍ଡ ପାଇଁ 36% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ପାଇଁ 10% ଟାରିଫ ଲଗାଇଛନ୍ତି। ଏହା ସହିତ UAE ପାଇଁ 10% ଟାରିଫ ଲାଗିଛି। ସେହିଭଳି ବ୍ରିଟେନ ପାଇଁ 10% ଏବଂ ଯଦି ଦେଖିବା ଆଫଗାନିସ୍ତାନ ପାଇଁ 10% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଷ୍ଟ୍ରେଲିଆ ପାଇଁ ଲଗାଇଛନ୍ତି 10% ଟାରିଫ। ତେବେ ଏହାରି ଭିତରେ କିଛି ରିଆକ୍ସନ ମଧ୍ୟ ରହିଛି, ଶୁଣନ୍ତୁ।
इसको हम हमारे पार्टी के ओर से स्टेटमेंट करेंगे और टैरिफ करेंगे और जो इनकी दोस्ती है, गले मिलने का, बात करने का, हंसने का, फिर एक बार ट्रम्प की स्लोगन देने का, ये दर्शाता है कि वो अमेरिका बिजनेसमैन है और वो हमारा कस्टमर फंस गया।
The tariff imposed on the other countries, our competitive countries, China, Cambodia, Bangladesh, Sri Lanka, I mean, which are our competitive countries, this is much less. The tariff imposed on China, I think we have advantage of whatever the advantage China had on the cheap raw material, that advantage is gone. I think this is good. India should be thankful to tariff, not to impose more.
ଏ ସମ୍ପର୍କରେ ଆମେ ସବିଶେଷ ଚର୍ଚ୍ଚା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଟ୍ରମ୍ପଙ୍କ ଟାରିଫକୁ ନେଇକି ପୂର୍ବରୁ ଆମେ ମଧ୍ୟ ଚର୍ଚ୍ଚା କରିସାରିଛେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି? ଭାରତ ଉପରେ ଇମିଡିଏଟ୍ ପ୍ରଭାବ କେଉଁ କ୍ଷେତ୍ରରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମେଜର ପ୍ରଭାବ ଯୋଉ ଭାରତ ଉପରେ ପଡିବ ସେଟା ଦେଖାଯାଉଛି ଯୋଉ ଅଟୋମୋବାଇଲ କ୍ଷେତ୍ରରେ ପଡିବ। ଅଟୋମୋବାଇଲ କିମ୍ବା ତାର ସ୍ପେୟାର ପାର୍ଟସ ଯୋଉ ଆଗରୁ ଏକ୍ସପୋର୍ଟ କରାହଉଥିଲା, ତା ଉପରେ ବିଶେଷ କରି ପଡିବ। ଏପଟେ ଯୋଉ ଜୁଏଲାରୀ ହେଲା କି ଯାହା ଜେମ୍ସ ହେଲା, ସେଗୁଡାକ ଉପରେ ମଧ୍ୟ ତାର ଇମ୍ପାକ୍ଟ ବହୁ ପରିମାଣ ପଡିବ। ଆଉ ଗୋଟେ କ୍ଷେତ୍ର ଯୋଉଥିରେ ଲେବର ଇଣ୍ଟେନ୍ସିଭ ଦେଖିବେ, ଯୋଉଥିରେ କାଫି ମାତ୍ରାରେ ଭାରତ ବର୍ଷରେ ଏମ୍ପ୍ଲଏଡ ଥାନ୍ତି, ସେଇଭଳି କ୍ଷେତ୍ର ଗାର୍ମେଣ୍ଟସ କ୍ଷେତ୍ର ଗୁଡାକ, ତାର ଇମ୍ପାକ୍ଟ ଟେକ୍ସଟାଇଲ, ଗାର୍ମେଣ୍ଟ ସେ କ୍ଷେତ୍ରରେ ମଧ୍ୟ ଆକ୍ଚୁଆଲି ପଡିବ। ଏଗ୍ରି କ୍ଷେତ୍ରରେ ଆପଣ ଦେଖିବେ, ଯୋଉଗୁଡାକ ବିଶେଷ କରି ମାଛ ଯୋଉ ରପ୍ତାନୀ ହଉଥିଲା ଆଉ ଚିଙ୍ଗୁଡି ବି ରପ୍ତାନୀ ହୁଏ ଆମେରିକାକୁ, ସେଇଟା ମଧ୍ୟ ଏଗ୍ରି ସେକ୍ଟରରେ ମଧ୍ୟ ତାର ଇମ୍ପାକ୍ଟ ପଡିବ। କିନ୍ତୁ ଗୋଟାଏ ଜିନିଷ ଦେଖାଯାଉଛି ଯେ ଫାର୍ମା ସେକ୍ଟରରେ ବର୍ତ୍ତମାନ ଯାହା ଜଣା ପଡୁଛି ଟିକେ ଇମ୍ପାକ୍ଟ କମ ପଡିବ ବା ପ୍ରାୟତଃ ଇଏ ପଡିବନି। କିନ୍ତୁ ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ଯୋଉଟା ବର୍ତ୍ତମାନ ଯୋଉ ଇନଫ୍ଲେସନାରୀ ପ୍ରେସର ପଡିବ ଆମେରିକାରେ ଏ ସବୁ ଟାରିଫ ଦ୍ଵାରା ବିଶେଷ କରି, ତା ଦ୍ୱାରା କଣ ହବ, ଗୋଟେ ସ୍ଲୋ ଡାଉନ ଆସିବ ଆମେରିକାରେ ବା ତାକୁ ଆକ୍ଚୁଆଲ ରିସେସନକୁ ବି ରୂପ ନେଇପାରେ। ଏବଂ ସେଥିରେ ଯୋଉ ଇନଫ୍ଲେସନ, ମୁଦ୍ରାସ୍ଫୀତି ବଢିବା ଦ୍ଵାରା କଣ୍ଟ୍ରିରେ ଗୋଟେ ଜିନିଷ ଆକ୍ଚୁଆଲି ନିହାତି ରୂପେ ଦେଖାଯିବ ଯେ ତାଙ୍କର କନଜମ୍ପସନ କୋଉଠି ନା କୋଉଠି କମିବ। ତାଙ୍କର ଇକୋନୋମିକ ସ୍ଲୋ ଡାଉନ ଆସିବା ଦ୍ଵାରା ସ୍ପେଣ୍ଡିଂ ମଧ୍ୟ କମିବ ଏବଂ ସେ ସ୍ପେଣ୍ଡିଂ ର ଇମ୍ପାକ୍ଟ ଯୋଉଟା IT sector ଉପରେ ମଧ୍ୟ ଦେଖା ଦେଇପାରେ। ଯଦି ଗ୍ଲୋବାଲ ସ୍ପେଣ୍ଡିଂ କମିଲା, ଯଦି ଇଭେନ ଆମେରିକାର ସ୍ପେଣ୍ଡିଂ କମିଲା,
ଆଜ୍ଞା, ସେ ତ୍ରିପାଠୀ, ୟାର ଅଲ୍ଟରନେଟିଭ ଦିଗ ଆପଣ କ'ଣ ଦେଖୁଛନ୍ତି? କାହିଁକି ନା ଆମେରିକା ଉପରେ ମଧ୍ୟ ଆମେ ଅନେକ ଗୁଡ଼ିଏ ସାମଗ୍ରୀ ପାଇଁ ଡିପେଣ୍ଡ ରହୁଥିଲେ। ତେଣୁ ଏଇ ଟାରିଫ ଦ୍ୱାରା ଭାରତ ଚାହିଁବ କି ଯେ ନିଜସ୍ୱ କ୍ଷେତ୍ରରେ ନିଜସ୍ୱ ଉଦ୍ୟମରେ ଆଉ କିଛି ଉତ୍ପାଦନ କରାଯାଉ ଏବଂ ଆମେରିକା ଉପରେ ଆଉ ନିର୍ଭର କରା ନଯାଉ, ଅର୍ଥାତ୍ ଭାରତରେ ଉତ୍ପାଦନ ବଢ଼ିବ କି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଉତ୍ପାଦନ ବଢିବା ପାଇଁ ଯୋଉ PLI scheme ଯୋଉ କରାଯାଇଛି, ସେ ସ୍କିମ୍ ଟାକୁ ଆହୁରି ଅଧିକ ଦିନ ଏକ୍ସଟେଣ୍ଡେଡ କରିବାର ଅଛି ଏବଂ ବ୍ରଡ ବେସ୍ କରିବାର ଅଛି। ଗୋଟେ ଜିନିଷ ଦେଖାଯିବ ଯେ ଯୋଉଗୁଡାକ ବିଶେଷ କରି ଚାଇନା ଉପରେ ଯୋଉ ଯୋଉ ଏରିଆରେ ଅଧିକ ଟାରିଫ ଲଗାହେଇଛି, ଚାଇନା, ଭିଏତନାମ, ତାଇୱାନ, ଇଣ୍ଡିଆ ଚେଷ୍ଟା କରିବା ଦରକାର ସେଇ ଏରିଆରେ ଯଦି କମ୍ପିଟେଟିଭ ହବାର ସ୍କୋପଟା ଟିକେ ଅଧିକ ରହୁଛି ଇଣ୍ଡିଆକୁ, ଭାରତ ବର୍ଷକୁ, ତେଣୁ ସେଇଗୁଡାକ ଉପରେ PLI ସ୍କିମରେ ମେଜର ଏମ୍ଫାସିସ୍ ଦେବା ଦରକାର, ଯାହାଫଳରେ ଇଣ୍ଡିଆର କମ୍ପିଟେଟିଭ ପ୍ଲସ୍ ତା ସହିତ ବର୍ତ୍ତମାନ ଯୋଉ ଏରିଆରେ ଏକ୍ସପୋର୍ଟ କରାଯାଉଛି ସେ ଏରିଆ ଗୁଡାକ ମଧ୍ୟ ଦେଖିବାକୁ ଦରକାର। ଯୋଉ କଣ୍ଟ୍ରି ସହିତ କମ ଟିକସ ଅଛି ତାଙ୍କ ସହିତ କୋଲାବରେଟ କରି ମଧ୍ୟ ପ୍ରଡକ୍ସନ କରାଯାଇପାରେ ଏବଂ ଯାହାଫଳରେ ଇଣ୍ଡିଆ ଉପରେ ଯେମିତି ଇମ୍ପାକ୍ଟ କମ ପଡିବ ଏବଂ ଏକ୍ଜିଷ୍ଟିଂ ସେକ୍ଟର ସହିତ ବର୍ତ୍ତମାନ ଯୋଉ ସପ୍ଲାଇ ଚେନ୍ ଡିସରପ୍ସନ ହବ ତାର ଇଣ୍ଡିଆ ଅପରଚୁନିଟି ଦେଖିବା ଦରକାର ଯେ କେମିତି କୋଉ କୋଉ ସେକ୍ଟରକୁ ପୁଣି ଫର୍ଦର ଗଲେ ଯୋଉଗୁଡା ଯୋଉ ରାଷ୍ଟ୍ରରେ ଆଗରୁ ଅଧିକ ମାନେ ପରିମାଣରେ ଟାରିଫ ଲାଗିଛି ଏବଂ ସେଇ କଣ୍ଟ୍ରିରେ ସେଇ ବିଶେଷ କରି କିଛିଟା ଏରିଆ ଯୋଉଟା ତାଙ୍କର ଆଗରୁ କମ୍ପିଟେଟିଭ ଥିଲା ସେ କ୍ଷେତ୍ରକୁ ମଧ୍ୟ ଇଣ୍ଡିଆ ଯାଇପାରେ। କିନ୍ତୁ ଏଇଠି ଗୋଟେ ଜିନିଷ ମାନେ ମନେ ରଖନ୍ତୁ, ଅଟୋମୋବାଇଲ ସେକ୍ଟରରେ ଏଇଠି ମଧ୍ୟ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବହୁ ପରିମାଣରେ ବନିଥିଲା। ତ କିଛି ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭରେ ମଧ୍ୟ ଗୁଡାଏ ଆକ୍ଚୁଆଲ କଣ୍ଟ୍ରିର ପ୍ଲେୟର ଆସିଥିଲେ। ବିଶେଷ କରି ଆମେ ଯଦି ଦେଖିବା ଆପଲ ଆସିଛି ଆଜିକା ଡେଟ୍ରେ, କିନ୍ତୁ ତାର ଯଦି ସ୍ପେୟାର ପାର୍ଟସ ଉପରେ ଅଧିକ ପରିମାଣରେ ଆକ୍ଚୁଆଲ ଟ୍ୟାକ୍ସ ପଡିବ ତେବେ କୋଉଠି ନା କୋଉଠି ତାର ଇମ୍ପାକ୍ଟଟା ମଧ୍ୟ ଯୋଉ ବିଶେଷ କରି ଯୋଉ ଆକ୍ଚୁଆଲ ମାନୁଫ୍ୟାକ୍ଚରିଂ ଫାସିଲିଟି ଅଛି ଇଣ୍ଡିଆରେ ତା ଉପରେ ଇମ୍ପାକ୍ଟ
ନିହାତି ଭାବରେ ଅନେକ ଗୁଡ଼ିଏ କ୍ଷେତ୍ରରେ ଭାରତ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ତାକୁ ଆମେ ମନା କରିପାରିବା ନାହିଁ ସାର୍। କିନ୍ତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ ଏବଂ ଟ୍ରମ୍ପଙ୍କର ଟାରିଫ ଭାରତ ଉପରେ କିଭଳି ପ୍ରଭାବ ପକାଇବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଉପସ୍ଥାପନାର ସମୟ ଗୋଟିଏ ବ୍ରେକ୍ ନେବା।